ଭାରତରେ ପ୍ରଥମ ଫିଲ୍ମ କେବେ ପ୍ରଦର୍ଶିତ ହୋଇଥିଲା? କ'ଣ ଥିଲା ପ୍ରଥମ ଫିଲ୍ମର ନାଁ? କେଉଁଠି ପ୍ରଥମ ଫିଲ୍ମ ପ୍ରଦର୍ଶନ କରାଯାଇଥିଲା? କେତେ ଥିଲା ପ୍ରଥମ ଫିଲ୍ମ ଟିକଟର ଦାମ? ଚଳଚ୍ଚିତ୍ର ଜଗତର ଏମିତି ଅନେକ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା ଏହି ରିପୋର୍ଟରେ। 1896 ମସିହା ଜୁଲାଇ 7 ତାରିଖ, ଆଜିକୁ ଠିକ୍ 126 ବର୍ଷ ତଳେ ଭାରତରେ ପ୍ରଥମ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଟିକେଟର ମୂଲ୍ୟ ଥିଲା 1 ଟଙ୍କା। ମୁମ୍ବାଇର ୱାଟସନ୍ ହୋଟେଲର ଥିଏଟରରେ 200 ଭାରତୀୟଙ୍କୁ ଫିଲ୍ମ ଦେଖାଇଥିଲେ ଫ୍ରାନ୍ସର ଲୁମିୟର ବ୍ରଦର୍ସ। 1888 ମସିହାରେ ଦୁନିଆର ପ୍ରଥମ ଚଳଚ୍ଚିତ୍ର ନିର୍ମାଣ ହୋଇଥିଲା। ତେବେ 1896 ମସିହାରେ ଭାରତର ପ୍ରଥମ ଫିଲ୍ମ ପ୍ରଦର୍ଶନ କରାଯାଇଥିଲା। ଲୁମିୟର ବ୍ରଦର୍ସ ସେମାନଙ୍କର 6ଟି ଫିଲ୍ମ ନେଇ ଅଷ୍ଟ୍ରେଲିଆ ଅଭିମୁଖେ ବାହାରିଥିଲେ। ହେଲେ କୌଣସି କାରଣରୁ ସେମାନଙ୍କ ଯାତ୍ରା ବାତିଲ ହୋଇଥିଲା। ଫଳରେ ସେମାନେ ଭାରତରେ ଅଟକିଥିଲେ ଏବଂ ମୁମ୍ବାଇରେ ଫିଲ୍ମ ପ୍ରଦର୍ଶନ କରିବାକୁ ସ୍ଥିର କରିଥିଲେ। 7 ଜୁଲାଇ 1896ରେ ମୁମ୍ବାଇର ୱାଟସନ୍ ହୋଟେଲ ଥିଏଟରରେ ପ୍ରଦର୍ଶନ କରାଯାଇଥିବା ପ୍ରଥମ ଫିଲ୍ମ ଥିଲା Workers Leaving the Lumiere Factory। ଏହାର 2 ବର୍ଷ ପରେ ଅର୍ଥାତ୍ 1898 ମସିହାରେ ଭାରତର ପ୍ରଥମ film The Flower of Persia ତିଆରି ହୋଇଥିଲା। ତେବେ 1913 ମସିହାରେ ଭାରତୀୟଙ୍କ ଦ୍ୱାରା ପ୍ରଥମ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର ନିର୍ମାଣ ହୋଇଥିଲା। ଦାଦାସାହେବ ଫାଲକେ ପ୍ରଯୋଜିତ ଏହି ଫିଲ୍ମ ତିଆରି ହୋଇଥିଲା ମରାଠୀ ଭାଷାରେ। ସେ ସମୟରେ ଫିଲ୍ମ ନିର୍ମାଣ କରିବାକୁ ବହୁ ସଂଘର୍ଷ କରିବାକୁ ପଡୁଥିଲା। ସେତେବେଳେ ଆଜି ଭଳି ଟେକ୍ନୋଲୋଜି ବିକଶିତ ହୋଇନଥିଲା। ସେତେବେଳେ ପୁଅମାନଙ୍କୁ ଝିଅ ଚରିତ୍ରରେ ଅଭିନୟ କରିବାକୁ ପଡୁଥିଲା। ବର୍ତ୍ତମାନ ସାରା ପୃଥିବୀରେ 167ଟି ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି। କରୋନା ସତ୍ତ୍ୱେ 2021 ବର୍ଷରେ ଗ୍ଲୋବାଲ ଫିଲ୍ମ ଇଣ୍ଡଷ୍ଟ୍ରିର ରେଭିନ୍ୟୁ ଥିଲା 1,68,000 କୋଟିରୁ ଅଧିକ। 2019 ମସିହାରେ ବିଶ୍ୱ ଚଳଚ୍ଚିତ୍ର ଜଗତର ବଜେଟ୍ ଥିଲା 3,33,000 କୋଟି। Bureau report, Sambad Digital.